74ତମ ସାଧାରଣତନ୍ତ୍ର ଦିବସ ପାଳିତ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତ ସ୍ଥିତ ସନ୍ତରାଗଡ଼ିଆ ସରସ୍ୱତୀ ବିଦ୍ୟା ଶିଶୁ ମନ୍ଦିର ଓ ଉଚ୍ଚ ନୋଡାଲ ଉପରା ବିଦ୍ୟାଳୟରେ 74ତମ ସାଧାରଣତନ୍ତ୍ର ଦିବସ ବହୁ ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ସାଧାରଣତନ୍ତ୍ର ଦିବସରେ ପିଲାମାନେ ଦେଶ ପାଇଁ ବଳିଦାନ ଦେଇଥିବା ମହାନ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମନେ ପକାଇବା, ଭାରତ ମାତାର ସ୍ଲୋଗାନ ଦେଇ ଜାତୀୟ ସଙ୍ଗୀତ ଗାନ କରି ଅଖା ସନ୍ତରାଗଡ଼ିଆ ବଜାର ପରିକ୍ରମା କରିଥିଲେ ଏବଂ ପିଲାମାନଙ୍କ ମଧ୍ୟରେ ଦେଶପ୍ରେମ ଜାଗ୍ରତ ଓ ଉତ୍ସାହ ହୋଇ ଉଠିଥିଲା। ତେଣୁ ଉକ୍ତ ଦ୍ୱୟ ବିଦ୍ୟାଳୟରେ ଶିକ୍ଷକ ଓ ଶିକ୍ଷୟିତ୍ରୀ ଓ ବିଦ୍ୟାଳୟର ଚେୟାରମ୍ୟାନ୍, ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷମାନେ ଉପସ୍ଥିତ ରହି ଦେଶ ସ୍ୱାଧୀନତା ପାଇବାଠୁଁ ଆମ ସମ୍ବିଧାନର କାର୍ଯ୍ୟକଳାପ ଉପରେ ବକ୍ତବ୍ୟ ଦେଇଥିଲେ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କର ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।